କରୋନା କାଳ ସମୟରେ ରାଜଧାନୀରେ ବଢୁଛି ଅପରାଧ। ହତ୍ୟା, ଚୋରି, ଲୁଟ୍, ଛିନତାଇ, ଅପହରଣ ବଢ଼ାଉଛି ପୋଲିସର ଚିନ୍ତା। ଲକ୍‌ଡାଉନ୍ ନିୟମ କୋହଳ ହେବା ପରେ ସହରରେ ବଢ଼ିଯାଇଛି ଅପରାଧଙ୍କ ସଂଖ୍ୟା। ସପ୍ତାହ ଭିତରେ ହତ୍ୟା, ଅପହରଣ, ଗୋଷ୍ଠୀ ସଂଘର୍ଷ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ରାଜଧାନୀରେ ବଢୁଛି ଅପରାଧ। ହତ୍ୟା, ଲୁଟ୍, ଅପହରଣ, ଗୋଷ୍ଠୀ ସଂଘର୍ଷ। ଅପରାଧ ନିୟନ୍ତ୍ରଣ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଲକ୍‌ଡାଉନ୍ ନିୟମ କୋହଳ ପରେ ବଢୁଛି ଅପରାଧ। 24 ମେ ଘର ତାଲା ଭାଙ୍ଗି ଆଇପିଏସ୍ ସତ୍ୟଜିତ ନାୟକଙ୍କ ଘରୁ ଚୋରି। 3 ଜୁନ୍ ରଜ ବଜାର ସପିଂ ବେଳେ 2 ନମ୍ବର ମାର୍କେଟରୁ ମନସ୍ୱିନୀ ବିଶ୍ୱାଳଙ୍କଠାରୁ ଲୁଟ୍। 4 ଜୁନ୍ ଖଣ୍ଡଗିରି ରାଜୀବ ନଗରରେ 5 ବର୍ଷର ଶିଶୁପୁତ୍ରକୁ ତଣ୍ଟି ଚିପି ହତ୍ୟା। 7 ଜୁନ୍ ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ଇନଚାର୍ଜ କୈବଲ୍ୟ ପଟ୍ଟନାୟକଙ୍କୁ ଅପହରଣ। ସେହିଦିନ ସନ୍ଧ୍ୟାରେ ଖଣ୍ଡଗିରି ଭରତପୁରରେ ଗୋଷ୍ଠୀ ସଂଘର୍ଷ। ମେ 24ରୁ ଜୁନ୍ 7, ମାତ୍ର କିଛିଦିନ ଭିତରେ ସିରିଜ୍ ଲୁଟପାଟ, ଅପହରଣ ଓ ହତ୍ୟାକାଣ୍ଡ ପୋଲିସ ପାଇଁ ବଢ଼ାଇ ଦେଇଛି ଚିନ୍ତା। ବିଶେଷ କରି ଲକଡାଉନରେ କୋହଳ ହେବା ପରେ ସକ୍ରିୟ ହୋଇପଡ଼ିଛନ୍ତି ଅପରାଧୀ। କରୋନା ଭୟରେ ପ୍ରାୟ 2 ମାସ ଧରି ଘରୁ ବାହାରି ନଥିଲେ ଲୋକେ। ଚାରିଆଡ଼େ ନାକା ଲଗାଇବା ସହ ଚେକିଂ ହେଉଥିଲା କଡ଼ାକଡ଼ି। ସହରକୁ କିଏ ଆସୁଛି ତା ଉପରେ ପୋଲିସର ଥିଲା କଡ଼ା ନଜର। ହେଲେ ଲକଡାଉନ ନିୟମ କୋହଳ ହେବା ପରେ ଆଉ ପୂର୍ବ ଭଳି ଚେକିଂ ହେଉନି, ଯାହାର ଫାଇଦା ଉଠାଇ ଆକ୍ଟିଭ ହୋଇଯାଇଛନ୍ତି ଅପରାଧୀ।
ଆପଣ ଲକଡାଉନ୍, ସଟଡାଉନ୍, ଆପଣ କର୍ଫ୍ୟୁ ଯାହା ହେଲେ ବି ଅପରାଧୀ ଯେଉଁମାନେ ସେମାନେ ଅପରାଧ କରିବେ, ସେ ତା କୌଶଳ ତାଙ୍କୁ ଜଣାଅଛି ଆଉ ସେମାନଙ୍କୁ ଆପଣ ରୋକିପାରିବେନି। ତେଣୁ ପୋଲିସର କନସିୟସ୍ ହେବାର ଟିକେ ସମୟ ଆସିଛି। ଯେଉଁମାନେ ଥିଲେ ଏଇଭଳିଆ ଅପରାଧୀ ରେଗୁଲାର ସିଷ୍ଟମରେ କରୁଥିଲେ, ତାଙ୍କୁ ଯଦି ଆଣିକି ପୁଣି ହେଲ୍ଡଅପ୍ କରିବେ, ତାଙ୍କୁ 110ରେ ରିମାଣ୍ଡ କରିବେ, ତାହେଲେ ହୁଏତ ଏଇ ଯେଉଁ ଆସୁଛି ଫେଷ୍ଟିଭାଲ ଟାଇମ୍ରେ ଅପରାଧ ସଂଖ୍ୟା କମିବ।
ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ ଘରେ ରହୁଥିଲେ। ତେଣୁ ଅପରାଧ ଘଟାଇବାକୁ ସାହସ ଜୁଟାଇ ପାରୁନଥିଲେ ଅପରାଧୀ। ଏପରିକି କରୋନା ସଂକ୍ରମଣ ଭୟ ମଧ୍ୟ ଥିଲା ମନରେ। ହେଲେ ମାର୍କେଟ ଖୋଲିଯିବା ପରେ ଏବେ ଅପରାଧୀ ପୂର୍ବ ଭଳି ହୋଇପଡ଼ିଛନ୍ତି ସକ୍ରିୟ। ତେଣୁ ସହରରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ତ ନାକାବନ୍ଦୀ ପରିସ୍ଥିତିରେ ରହିବା ସମୟରେ ଆଉ ବର୍ତ୍ତମାନରେ ଅନ୍ତର ହେଉଛି, ତ କ୍ରାଇମ୍ ସେ ପ୍ରକାର ନିଶ୍ଚୟ ବଢ଼ିଯିବ। ତ ପୋଲିସର ଯେ ପୋଲିସିଂ ଯେ ଅଛି, ସେ ନାମର ପରିସ୍ଥିତିରେ ଯେମିତି ହେଉଥିଲା ସେଇ ପ୍ରକାର ହିଁ ବର୍ତ୍ତମାନରେ ସକ୍ରିୟ ହେବା ପଡ଼ିବ, ତାହେଲେ ନିୟନ୍ତ୍ରଣ ପାଇବ।
ମେ 25 ପରଠାରୁ ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ମଞ୍ଚେଶ୍ୱର ଭଳି ଥାନା ଅଞ୍ଚଳରେ ବଢ଼ିଛି କ୍ରାଇମ୍। କରୋନା କାଳ ସମୟରେ ଅପରାଧ ନିୟନ୍ତ୍ରଣ କରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।